ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ଆମେ ଏକ୍ଜାକ୍ଟଲି ଦୁଇଟି ଦାବି ନେଇ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା ସାମ୍ବାଦିକ ସୁରକ୍ଷା ଆଇନଟା ଇମ୍ପ୍ଲିମେଣ୍ଟ କରିବା ଓଡ଼ିଶାରେ, ଆଉ ସେକେଣ୍ଡ ହେଉଛି ପେନସନ୍ ଟୁ ଜର୍ଣ୍ଣାଲିଷ୍ଟ। ଆମେ ପ୍ରଥମ ପର୍ଯ୍ୟାୟରେ ଆସୁଛୁ ଯେ ଯେତେବେଳେ ଗୌରୀ ଲଙ୍କେଶଙ୍କର ହତ୍ୟା ହେଲା କର୍ଣ୍ଣାଟକରେ, ସେତେବେଳେ Government of India Home Department ଗୋଟେ ସର୍କୁଲାର ବାହାର କଲା ଯେ all the state government are ମାନେ imposed to implement Journalist Security Act. It is unfortunate, Mumbai ଏପର୍ଯ୍ୟନ୍ତ ସଠିକ୍ ଭାବରେ ମହାରାଷ୍ଟ୍ର କାର୍ଯ୍ୟ କରୁଥିବା ସମୟରେ ଅଲଗା ଦୁଇଟି ଷ୍ଟେଟ୍ରେ ଏପର୍ଯ୍ୟନ୍ତ ପ୍ରୋସେସିଂରେ ଅଛି, କିନ୍ତୁ ଅନ୍ୟ କୌଣସି ଷ୍ଟେଟ୍ ଲାଗୁ କରିନାହାନ୍ତି। ଯେତେବେଳେ ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ ବିଭିନ୍ନ ସମୟରେ ପଲିଟିକାଲ ଆଗନିର ଶିକାର ହେଉଛନ୍ତି, ବିଭିନ୍ନ ସମୟରେ କର୍ପୋରେଟ୍ ହାଉସ୍ ଯେଉଁଠି ତାଙ୍କର ଇଲିଗାଲିଟି କରୁଛନ୍ତି, ସେଠିକି ଗଲାବେଳକୁ ସମ୍ବାଦ ସଂଗ୍ରହ ପାଇଁ ସେଠି ମଧ୍ୟ ଗୁଣ୍ଡାମାନଙ୍କ ଶିକାର ହେଉଛନ୍ତି। ବିଭିନ୍ନ ସମୟରେ ଫେସିଂ ମେନି ଅଡ୍ସ, ଏମିତିକି ଡିପାର୍ଟମେଣ୍ଟାଲ ପୋଲିସ ମଧ୍ୟ ଅତ୍ୟାଚାରିତ କରୁଛି ସାମ୍ବାଦିକମାନଙ୍କୁ। ଏସବୁ କ୍ଷେତ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସାମ୍ବାଦିକମାନଙ୍କୁ ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶ କରିବା ଏବଂ ସ୍ପେଶାଲ ଆଇନ ଇମ୍ପ୍ଲିମେଣ୍ଟ କରିବା ଫେଲ୍ୟୁଅର୍ ହେଇଛି ଓଡ଼ିଶାରେ, ଯେଉଁଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଗେ ରିପୋର୍ଟ ଡିମାଣ୍ଡ କରୁଛି। ସେକେଣ୍ଡ ହେଉଛି ଆପଣଙ୍କର ପେନସନ୍। ଗଭର୍ଣ୍ଣମେଣ୍ଟ, ଭାରତ ସରକାରର 20ଟି ଷ୍ଟେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେନସନ୍ ଯୋଜନା ଆଡପ୍ଟ କରିସାରିଛି। 15-25 ହଜାରରୁ 5,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ବିଭିନ୍ନ ଷ୍ଟେଟ୍ରେ ଦିଆଯାଉଛି। ଏମିତିକି ୱେଷ୍ଟବେଙ୍ଗଲ, ଗୋଆ ଇତ୍ୟାଦି ପେମେଣ୍ଟ କରିଚାଲିଛନ୍ତି ପେନସନ୍। ଏଠି ଓଡ଼ିଶାରେ ଆମର ସାମ୍ବାଦିକମାନେ ଦୀର୍ଘ 30 ବର୍ଷ, 40 ବର୍ଷ ସାମ୍ବାଦିକତା କରିବା ପରେ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ସେମାନେ they are maintaining a very monotonous, chaotic life, financial crisis, social hazard, ଏସବୁକୁ ଫେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅନ୍ୟ ସମସ୍ତଙ୍କୁ ପେନସନ୍ ଦେଉଛି, ସେତେବେଳେ ସାମ୍ବାଦିକମାନଙ୍କର ପେନସନ୍ ଦେବା ପାଇଁ।